ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ବି ଭଲରେ ଅଛୁ। ଆଉ ଆଜିର ଦିନ କେମିତି କ'ଣ କଟୁଛି, ଚାଲନ୍ତୁ ଦେଖିବା। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପହଞ୍ଚିବ। ଯାହାକୁ ମାନେ ଭିଡ଼ିଓ ଭଲ ଲାଗୁଛି କ୍ଲିକ୍ କରନ୍ତୁ, ଆଉ ଯାହାକୁ ଭିଡ଼ିଓ ଭଲ ନ ଲାଗୁଛି କ୍ଲିକ୍ କରନ୍ତୁନି ପ୍ଲିଜ୍। ଏବେ ଟାଇମ୍ ବାଜିଗଲାଣି 10:30 ପାଖାପାଖି ବାଜିଗଲାଣି। ଆଉ ମୋର ଯେତେ ଜଲ୍ଦି ଉଠିଲେ, 5ଟାରୁ ଉଠିଲେ ବି କି 4ଟାରୁ ଉଠିଲେ ବି ତ ସେ ଲେଟ୍ ମିନ୍ସ ଲେଟ୍। ପୁଅକୁ ଧରି ଧରି ହିଁ ଲେଟ୍ ହେଇଯାଉଛି, କାହିଁକିନା ଘରେ କେହି ନାହାନ୍ତି ଯେହେତୁ ସବୁ ମାନେ କାମ କରିକି ପୁଅକୁ ପୁଣି ଶୁଏଇକି, ବାବୁ ତ ଆମର ଧରିବାର ନାହିଁ ପୁଅକୁ, ତ ଯେତେ ମାନେ ଜଲ୍ଦି ଉଠିଲେ ବି ଲେଟ୍ ହେଇଯାଉଛି। ତ ପୁଅ ଏବେ ଶୋଇଲା, ଆସିକି କ'ଣ କରିବି ବୋଲି ଧୂପ ଦେଇଦେଲି ଜଲ୍ଦି ଜଲ୍ଦି, ଆଉ ପକୁଡ଼ି, ଆଳୁ ପକୁଡ଼ି ଟିକେ ଛାଣିଦେଲି। ପଖାଳ ଟିକେ ଥିଲା, ବାବୁ ଆମର ଖାଇକି ପଳେଇଲେ, ମୁଁ ଖାଇନି। ଦେଖନ୍ତୁ, ଗୋଟେ କେକ୍ରେ ପିମ୍ପୁଡ଼ି ଗୋଟେ ଥିଲା, ଚୁବେଇଗଲା ମୋ ଓଠକୁ, ଫୁଲି ଯାଇଛି ପୁରା। ପୁଅ ଶୋଇଛି ଯେହେତୁ ଭାତ ଡାଲି ବସେଇ ଦେଲିଣି। ଆଉ ଯାହା ବି ଏପଟେ କୋଳଥ ଆଉ ହରଡ଼ ଡାଲି ବସେଇଛି, ଆଉ ଏପଟେ ଭାତ ବସେଇଛି। ପୁଅ ଶୋଇଛି, ଚାଲନ୍ତୁ ରୋଷେଇବାସ କରିଦେବା, ଖାଇଦେବା ଆଗ। ପଖାଳ ଟିକେ ପକୁଡ଼ିରେ ଖାଇଦେବି ଯାଉଛି। ପକୁଡ଼ି, ଆଳୁ ପକୁଡ଼ି ଛାଣିଥିଲି, ଚାଲନ୍ତୁ ଖାଇବା, ତାପରେ ଯାହା କରିବା। ପଖାଳ ଟିକେ ଥିଲା ତ ପକୁଡ଼ି ଛାଣି ନେଇଛି, ଆଉ ପଖାଳ ପକୁଡ଼ି ଟିକେ ଖାଇଦେଉଛି। କ'ଣ କହିବୁ? ଚାଲନ୍ତୁ ଖାଇବା। ଇଆଡ଼େ କିଛି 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 କିଛି, ଇଆଡ଼େ କିଛି। ହଁ, ସିଏ ଡେଉଁଛି ସିଆଡ଼େ, ଇଏ ଦେଖିକି ଇଆଡ଼େ ଖିଲି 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 ଖିଲି, ଇଆଡ଼େ ଖିଲି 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 ଖିଲି। ଆଉ ଟିକେ। 2, 3, ଷ୍ଟାର୍ଟ। ଇଆଡ଼େ ଖିଲି ଖିଲି ଯାଉଛି ସିଆଡ଼େ, ଇଆଡ଼େ ହସୁଛି। ଝାଳ ଫୁଟିକି କ'ଣ ହେଲାଣି ଟିକେ ପୁରା। ହସ ଟିକେ ଦେଖ, ହସ ଟିକେ ଦେଖ ତାର, ହସ ଟିକେ ଦେଖ। 1, 2, 3, ଷ୍ଟାର୍ଟ। ଥାଉ ଥାଉ ଥାଉ, ଦେଖ ଦେଖ ଦେଖ। 1, 2, 3, start. Yes, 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 yes.
ଆଉ ନାହିଁ ଏତିକି।
ତାର ସବୁ ଝଡ଼ିଯିବ, ଯେତିକି ଖାଇଛୁ ସବୁ ଝଡ଼ିଦେ। ମାମା ତମେ କହୁନ, କହୁନ ମାମା, ମାମା ତମେ କୁହ। ତମେ 1 2 ଜାଣିନ? 1 2 ଜାଣିନ କି? ତମେ କୁହ, 1 2 କୁହ। ତମେ ଆଗ କୁହ, 1 2 ଡାକ ତମେ ତମ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ବାଜିଗଲାଣି 9ଟା ପାଖାପାଖି ବାଜିଗଲାଣି। ବାବୁ ଆମର ମଟନ୍ ବିରିୟାନୀ ବୋଲି ନେଇକି ଆସିଲେ, ଦେଖିଲା ବେଳେ ଚିକେନ୍ ବିରିୟାନୀ। ସେଇଟା କିଏ ଗୋଟେ ତାଙ୍କ ସାଙ୍ଗ ଫାଷ୍ଟ ମାନେ ଓପନିଂ କରିଥିଲା, ତ ସେ ଦେଇଥିଲା। ମୁଁ ଆଉ ରୁଟି ଭଜା କରିବି ବୋଲି କହୁଥିଲି, ପୁଅ ତ ଶୋଇନଥିଲା, ପୁଅକୁ ଧରିଥିଲି, ଆଉ ମୁଁ କିଛି କରିପାରିନଥିଲି। ତ ଏତିକିରେ ହିଁ କାମ ଚଳେଇଦେବା ବୋଲି ଚଳେଇଦେଲୁ। ମୁଁ ଭାବିଲି ବହୁତ ଦିନ ପରେ ମଟନ୍ ବିରିୟାନୀ ଖାଇବି, ଦେଖିଲା ବେଳେ ଚିକେନ୍ ବିରିୟାନୀ ନେଇକି ଆଇଛନ୍ତି। କିଏ ଚିକେନ୍ ବିରିୟାନୀ ଦେଇ ଦେଇଛନ୍ତି ବୋଧେ। ବିରିୟାନୀଟା ଏତେ ଟେଷ୍ଟ ନଥିଲା, ମାନେ କିଛି ବି ଟେଷ୍ଟ ନାହିଁ। ଏଇଠି ଆମର ପୁରୁଣା କଟକରେ ଯେମିତି ସ୍ୱାଦିଷ୍ଟ ହୋଟେଲ, ମାନେ ଏଇଠୁ ଆଣିଲେ ଯେତିକି ମାନେ ଟେଷ୍ଟ ଲାଗେ, କିଛି ବି ଟେଷ୍ଟ ନାହିଁ, ବେକାର ଲାଗୁଥିଲା। ଖାଲି ଖାଇବା କଥା ବୋଲି ଖାଇଥିଲି। ତମର କ'ଣ ସେ କ'ଣ ପ୍ରୋବ୍ଲେମ୍ ଥିଲା ମୁଁ ଜାଣିନି ସେ ବିରିୟାନୀରେ।
ଲାଟ୍ରିନ୍ ମାନେ ତିନିଥର ହେଇଗଲା ମୋର। ଏତେ ମାନେ କ'ଣ ହେଲା ସେ ବିରିୟାନୀରେ, କ'ଣ ହେଇଥିଲା? ଆଉ ମୁଁ ଆପଣମାନଙ୍କୁ କହିବି ମୋର ପତଳା ହେବାର, ମାନେ ମୁଁ କେମିତି ପତଳା ହେଇଛି ଦେଖନ୍ତୁ। ଆଗରୁ କେମିତି ଥିଲି, ଏବେ କେମିତି ଅଛି, କେମିତି ଦେଖାଯାଉଛି। ଘର କାମ, ଛୁଆ ଦୁଇ ଜଣ ମାନେ ସମ୍ଭାଳିକି ମୋ ରୋଷେଇବାସ ଏକୁଟିଆ ସବୁ କରିକି ଖାଇବାରେ ଶାନ୍ତି ନାହିଁ ନା ଶୋଇବାରେ ଶାନ୍ତି ନା ପିଇବାରେ ଶାନ୍ତି ନାହିଁ, କିଛି ଗୋଟେରେ ବି ଶାନ୍ତି ନାହିଁ ମୋର। ସେଇଥିପାଇଁ ଆମେ ଶୁଖିକି ପୁରା କାଠ ହେଇଯାଇଛି। ଲୋକମାନେ କେତେ ଡାଇଟିଂ, କେତେ କ'ଣ କରିକି ପତଳା ହେଇପାରୁନାହାନ୍ତି। ମୁଁ ଦେଖିଲା ବେଳେ ଏମିତି ଡାଇଟିଂ ମାନେ ଚିନ୍ତା, ଟେନସନ୍ ମୁଣ୍ଡରେ ସବୁବେଳେ, ମାନେ ଛୁଆକୁ ଧରିକି ଖାଇବ, ଛୁଆକୁ ଧରିକି ରୋଷେଇ କରିବ, ଛୁଆକୁ ଧରିକି ଲାଟ୍ରିନ୍ ଯିବ, ଛୁଆକୁ ଧରିକି ଗାଧେଇବ, ମାନେ କ'ଣ ହେବ? ଏରା ଖାଇସାରିକି ବାସନ ବି ଥିଲା ତ ସବୁ ଧୁଆଧୁଇ କରିଦେଉଥିଲି। ସକାଳେ କାମ କଲାବେଳେ ବହୁତ ଲେଟ୍ ହେଇଯାଉଛି। ଆଉ ଛୁଆ ତ ରହୁନି, ଧରିବାକୁ କେହି ନାହାନ୍ତି। ଆମର ବାବୁ ତ ଧରିବେନି, ଆମ ଯାହା ପଡ଼ିଶା ଘରକୁ ଦେଇକି ମାନେ କାମ କରିଦିଏ। କାହାକୁ ବା କହିବା? ବାସନ ଧୋଇ ଦେଉଥିଲି ଆଉ ଜୋରରେ ବର୍ଷା ଘଡ଼ଘଡ଼ି ବି ପଳେଇ ଆସିଥିଲା ରାତିରେ। ରାତି ମାନେ 10ଟାରୁ କରେଣ୍ଟ ଗଲା ଯେ 10:30, 1:30ରେ କରେଣ୍ଟ ଆସିଲା। ତ ମଶା ମାଡ଼ ମାରି ମାରି ବାବୁ ଆମର ମଶା ମାଡ଼ ରାତି ସାରା ମାରୁଥିଲା, ଆମେ ଶୋଇଥିଲୁ। ରାତି 1ଟାରେ ଆଇଲା। ବର୍ଷା ବି ଟିକେ ହେଇଯାଇଥିଲା, ତଥାପି ଗରମ ହେଉଥିଲା। ଦିନରେ ଶୋଇନଥିଲି ତ ମାନେ ଭଲ ଲାଗୁନଥିଲା, ହେଲେ ବି ବାସନ ଫାସନ ଧୋଇଦେଲି, କାହିଁକିନା ସକାଳେ ବହୁତ କାମ ବଢ଼ିଯାଉଛି। ପୁଅ ବି ଧରିବାକୁ କେହି ନାହାନ୍ତି। ସକାଳେ କାମ କରିବାକୁ ଯେତେବେଳର କାମ ସେତେବେଳେ ହିଁ ସାରିଦେବା ନିହାତି ଦରକାର। ବାସନ ଟିକେ ଆଗେ ଧୁଆଧୁଇ କରିଦେଲି। ଆଉ ଜୋର ବର୍ଷା ପଳେଇ ଯାଇଥିଲା, କୁଆଡ଼େ ଥିଲା ସେ ବର୍ଷା, ଘଡ଼ଘଡ଼ି ମାରୁଥିଲା, ତ କରେଣ୍ଟ କେତେବେଳେ ପଳେଇବ ବୋଲି ବହୁତ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଲି। ମୋ ବୋଉ ଆଉ ଯିଏ ବି ଥିଲେ ମୁଁ କରିଦେଉ। ଛୁଆକୁ ଧରିବାକୁ କେହି ନାହାନ୍ତି, ସେଥିପାଇଁ ମୁଁ କରେନି ରାତିରେ। ଆଉ ବୋଉ ଥିଲେ ମୁଁ ସବୁବେଳେ ଗ୍ୟାସ୍ ଫ୍ୟାସ୍ ପୋଛି, ବାସନ ଫାସନ ଧୋଇକି ସକାଳେ ମାନେ ରୋଷେଇ ଘର କାମଟା ସରେଇ ଦେଇଥିଲେ ଭଲ। ଆଉ ଫ୍ରିଜ୍ ପାଣି ତ ଏତେ ଜୋର ଗରମ ହେଉଛି, ଫ୍ରିଜ୍ ପାଣି ଟିକେ ନ ପିଇଲେ ଶାନ୍ତି ଲାଗୁନି ନର୍ମାଲ୍ ପାଣି ପିଇଲେ। ଏମିତିରେ ବି ଆକ୍ୱାଗାର୍ଡ଼ଟା ଖରାପ ହେଇଯାଇଛି, ଆଉ ତାର ପାଇପ୍ ମିଳୁନି କି ଆକ୍ୱାଗାର୍ଡ଼ ବାଲାକୁ ବି ଡାକିଲେ ବି ଆସୁନାହାନ୍ତି। ଏମିତିରେ ରହିଛି, ଆଉ ଟାଙ୍କି ପାଣି ପିଇବାକୁ ହିଁ ପଡ଼ୁଛି। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ, ମୁଁ ୟୁଟ୍ୟୁବରେ ଯେମିତି ଆଗକୁ ଯାଇପାରିବି। ପ୍ଲିଜ୍।